Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମହାପ୍ରଭୁ ଥରେ ୟାଙ୍କୁ କହିଲେ ଶ୍ରୀବାସ ପଣ୍ଡିତଙ୍କୁ, ହଁ, ଶ୍ରୀବାସ ପଣ୍ଡିତ ମହାପ୍ରଭୁଙ୍କର ପରମ ପ୍ରିୟ ଭକ୍ତ। ହଁ, ଶ୍ରୀବାସ ପଞ୍ଚତତ୍ତ୍ୱ ମଧ୍ୟରେ ଯୋଉ ଶ୍ରୀବାସ ଭକ୍ତ ଅଛି, ଶ୍ରୀବାସ ପଣ୍ଡିତ, ଆଉ ଶ୍ରୀବାସ ପଣ୍ଡିତ ଗୃହସ୍ଥ, ଆଉ ତାଙ୍କର ଭାର୍ଯ୍ୟା ଅଛି, ଭାର୍ଯ୍ୟା ଥିଲା, ମା ପିଲା ଥିଲା ଥିଲେ, ବହୁ ବଡ଼ ଯାହା କହନ୍ତି ପରିବାର ଥିଲା। କିନ୍ତୁ ଶ୍ରୀବାସ ପଣ୍ଡିତ ବରାବର ଭଜନ କୀର୍ତ୍ତନରେ ବ୍ୟାପୃତ ଥାନ୍ତି, କୃଷ୍ଣ ନାମ ଗୁଣଗାନ କରନ୍ତି, କୃଷ୍ଣଙ୍କର ସେବା ନିଯୁକ୍ତ ଥାନ୍ତି, କୌଣସି କିଛି କରନ୍ତି ନା। ପରିବାର କେମିତି ପୋଷଣ ହବ, ପରିବାର କେମିତି ତାଙ୍କର ପାଳନ ହବ, ଏ ଚିନ୍ତା କିଛି କରନ୍ତି ନା। କାହିଁକି ନା କୃଷ୍ଣ ପଦାରବିନ୍ଦରେ ସମର୍ପିତ ହେଇଛି କୃଷ୍ଣର ପରିବାର। ଏ ହେଉଛି କୃଷ୍ଣ କେମାନେ ଅର୍ଜିବ ଅର୍ଥ ଦୋଷ କିସ ପାପ କନ୍ୟା ବିବାହ କେମାନେ ସମ୍ପାଦିବ, ଏ ଚିନ୍ତା ନାହିଁ। ଏବେ ଆତ୍ମସମର୍ପଣ ଚିନ୍ତା ନାହିଁ, আর তুমি ନିର୍ବାହିବେ ପ୍ରଭୁ ସଂସାର ତୁମର, ତାଙ୍କର ସଂସାର, କୃଷ୍ଣର ସଂସାର, ଜଗନ୍ନାଥଙ୍କର ସଂସାର ସମର୍ପଣ କରିଛି ଭକ୍ତ, ସବୁ ସମର୍ପଣ କରିଛି। କାୟ ମନ ବାକ୍ୟ ଯାହା ପାଇଛି, ଘର ଦ୍ୱାର ଧନ ସମ୍ପତ୍ତି କୃଷ୍ଣର, ଏସବୁ ସମର୍ପଣ କରିଦେଇଛି ଶୁଦ୍ଧ ହୃଦୟରେ। କୃଷ୍ଣ ତାର ଦାୟିତ୍ୱ ନିଅନ୍ତୁ। ମହାପ୍ରଭୁ କହିଲେ ପରୀକ୍ଷା କରିବା ପାଇଁ, ପରୀକ୍ଷା କରିବା ପାଇଁ କହିଲେ, ହଁ ଶ୍ରୀବାସ ଆୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ମହାପ୍ରଭୁ କହିଲେ ଶ୍ରୀବାସ, ଆଉ ତୁମର ତ ଗୃହସ୍ଥ, ଆଉ ତୁମର ବଡ଼ ପରିବାର ଅଛି, ଭାର୍ଯ୍ୟା ଅଛି, ପୁତ୍ର କନ୍ୟା ଅଛନ୍ତି, ତୁମେ କିଛି ବ୍ୟବସାୟ କର, କିଛି ପଇସା ରୋଜଗାର କର, ପରିବାର ପୋଷଣ କରିବ କେମିତିକା? ଶ୍ରୀବାସ ଶୁଣିଲେ, କଣ କଲେ ନା ତିନିଟା ତାଳି ମାଇଲେ, ତିନିଟା ତାଳି ମାଇଲେ। ମହାପ୍ରଭୁ କହିଲେ କଣ ୟାର ଅର୍ଥ କିଅ? ମୁଁ କହିଲି ତୁମେ ଗୃହସ୍ଥ ଲୋକ ଅଛ, ବଡ଼ ପରିବାର ଅଛି, ଭରଣ ପୋଷଣ କେମିତି କରିବ, କିଛି ବ୍ୟବସାୟ କର, ଧନ ରୋଜଗାର କର। ସେ ତିନିଟା ତାଳି ମାଇଲେ। ମହାପ୍ରଭୁ କହିଲେ ଅର୍ଥ କଣ କିଅ? ସେ କହିଲେ ଆପଣ ଗୀତାରେ କହିଛନ୍ତି, ହଁ ଆପଣ ଗୀତାରେ କହିଛନ୍ତି କୌନ୍ତେୟ ପ୍ରତିଜାନି ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର ବିନାଶ ନାହିଁ, ଆପଣ ତାକୁ ସୁରକ୍ଷା ଦେବେ। ଆଗ ତୃତୀୟ ବର୍ଣ୍ଣନ ତତ କୃଷ୍ଣ ଯେ ରକ୍ଷକ ଆର ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ, ମୁଁ କୃଷ୍ଣର ସେବକ, କୃଷ୍ଣର ସେବା ନିଯୁକ୍ତ ଅଛି। ମୁଁ କଣ ଅଳସୁଆ ହେଇକରି ଖାଇ ପିଇ ଶୋଇକରି ଘୁଙ୍ଗୁଡ଼ି ମାରୁଛି କି? ମୁଁ ତ ଦିନ ରାତି 24 ଘଣ୍ଟା ଆପଣଙ୍କ ସେବା କରୁଛି। ମୁଁ ତ ଅଳସୁଆ ନୁହଁ, ମୁଁ ଖାଇ ପିଇକି ଶୋଇକରି ଘୁଙ୍ଗୁଡ଼ି ମାରୁନି, ମୁଁ ସେବା କରୁଛି ଆପଣ ଦିନ ରାତି 24 ଘଣ୍ଟା। ଭକ୍ତ ଦିନ ରାତି ଅହର୍ନିଶ ଅହର୍ନିଶ ଦିନ ରାତି 24 ଘଣ୍ଟା ଭଗବାନଙ୍କ ସେବା ନିଯୁକ୍ତ ଅଛି। ଶ୍ରବଣ କୀର୍ତ୍ତନ ଭଜନ କୀର୍ତ୍ତନ ଇତ୍ୟାଦି ସବୁ ପ୍ରକାର ସେବାରେ ନିଯୁକ୍ତ ଅଛି ମୁଁ। ଆପଣ ତ ମୋର ପାଳକ, ଆପଣ ମୋର ରକ୍ଷକ, ଏ ତ ପ୍ରତିଜ୍ଞା କରିଛନ୍ତି। ଏବଂ ଗୀତାରେ ତ ଆପଣଙ୍କର ବାଣୀ ଅଛି, ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟୁପାସ୍ତେ ତେଷାଂ ନିତ୍ୟାଭିଯୁକ୍ତାନ ଯୋଗକ୍ଷେମ ବହାମ୍ୟହଂ। ଏ କଥାଟା ଆପଣ କହିଛନ୍ତି। ଅନନ୍ୟ ଭାବରେ ମୋତେ ଚିନ୍ତା ହିଁ କରେ, ମୋ ପ୍ରୀତିପୂର୍ବକ ମୋର ଉପାସନା କରେ, ଭଜନ କରେ, ମୁଁ ତାର ଯୋଗକ୍ଷେମ ବହନ କରେ। ଯୋଗକ୍ଷେମ ବହନ ମାନେ କଣ? ଯାହା ପାଇଛି ତାକୁ ରକ୍ଷା କରିବାର ଦାୟିତ୍ୱ ନିଏ। ତାର ଘର ଅଛି, ଦ୍ୱାର ଅଛି, ପରିବାର ଅଛି, ତା ଉପରେ ନିର୍ଭର କରୁଛନ୍ତି। ତାହେଲେ ସେ ତ ମୋର ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଆତ୍ମା ହେଇଯାଇଛି, ସବୁ ମୋତେ ସମର୍ପଣ କରିଦେଇଛି, ମୋର ବୋଲି କହୁନି ସେ, আমার ବୋଲି ତ ଏ ନାହିଁ, ଏ ମୋହ ନାହିଁ ତାର, ମୋର ସବୁ ଜଗନ୍ନାଥଙ୍କର, ସବୁ କୃଷ୍ଣଙ୍କର, ମୋତେ ସମର୍ପଣ କରିଛି। ଆଉ ଦିନ ରାତି 24 ଘଣ୍ଟା ମୋର ସେବା ନିଯୁକ୍ତ ଅଛି, କେବଳ ମୋତେ ହିଁ ଚିନ୍ତା କରୁଛି, ଅନ୍ୟ ଚିନ୍ତା ହିଁ ତାର ନାହିଁ। ଯେ ଜନା ପ୍ରତ୍ୟେକ ନିତ୍ୟ ଅଭିଯୁକ୍ତ ହେଇକି ମୋ ଠାରେ ଅଛି, ତାର ଯୋଗକ୍ଷେମ ବହନ କରନ୍ତି। ଯାହା ପ୍ରାପ୍ତ ହେଇଛି ତାର ସଂରକ୍ଷଣ ଦାୟିତ୍ୱ ନେଇଛି, ଯାହା ପ୍ରାପ୍ତ ଅଛି ତାକୁ ଦେବାର ବହନ କରନ୍ତି, ବେଳେ ବୋହିକିରି ଆଣି ଦିଅନ୍ତି, ବହନ କରନ୍ତି। ଏ କଥାଟା ରହିଯାଇଛି। ଯୋଗକ୍ଷେମ ବହାମି, ନିଜେ ବହନ କରିକି ଆଣନ୍ତି, ବୋହିକିରି ଆଣିକି ଦେଇଦିଅନ୍ତି। ଇଏ ଦୃଢ଼ ବିଶ୍ୱାସର କଥା। ଆଉ ତିନିଟା କଣ, କାହିଁ ତିନିଟା ତାଳି ମାଇଲ? ନା ମୁଁ ତ ଆପଣଙ୍କ ସେବା ନିଯୁକ୍ତ ଅଛି, ରାତି ଦିନ ଭଜନ କୀର୍ତ୍ତନ କରୁଛି, ଆପଣଙ୍କ ପରିବାର ଆପଣଙ୍କର ଦାୟିତ୍ୱ, ମୋର କଣ ଦାୟିତ୍ୱ? ଠିକ ହେଲା, ସପ୍ଲାଇ ଆସିବ ନା, ଆପଣ ସପ୍ଲାଇ କରିବେ ନା ଆପଣଙ୍କ ପରିବାର ପାଇଁ। ପ୍ରଥମ ଦିନ ଉପବାସ ରହିବ, ପାଣି ପିଇକି ରହିବ, ଗଲା। ଦ୍ୱିତୀୟ ଦିନ ଆସିଲା ନାହିଁ, ଦ୍ୱିତୀୟ ଦିନ ତାଇ କରିବୁ। ତୃତୀୟ ଦିନ ଆସିଲା ନାହିଁ, ତୃତୀୟ ଦିନ ତାଇ କରିବୁ। ଚତୁର୍ଥ ଦିନ ଗଙ୍ଗାରେ ଝାସ ଦେବୁ ସମସ୍ତେ। ଯା, ଆଉ ଆସିଲା ନାହିଁ, ତାଙ୍କ କଥା ମିଛ ହେଇଯାଉ, କୃଷ୍ଣ କଥା ମିଛ, କୃଷ୍ଣ ମିଛଟାରେ ମିଛ କହିଛି। ତିନିଟା ତାଳି ମାରିଲେ, ଏଇଟା ଉଦ୍ଦେଶ୍ୟ। ଚତୁର୍ଥ ଦିନ ଯାଇକିରି ସପରିବାର ଗଙ୍ଗାରେ ଝାସ ଦେବୁ, ବାସ୍। ମହାପ୍ରଭୁ ବଡ଼ ଖୁସି ହେଲେ। ଇଏ ହେଉଛି ଦୃଢ଼ତା। ଦୃଢ଼ ବ୍ରତ ଭଜନ୍ତେ ମାଂ, ତୁମର ଦୃଢ଼ ବିଶ୍ୱାସ ରହିବାର କଥା। ବିଶ୍ୱାସ ନାହିଁ ତ ହବ ନା ବାପା। ଆରେ ଆମେ କରିବା ନା, କୃଷ୍ଣ ଆଣି ଖାଲି ଆମ ଘରେ ଭର୍ତ୍ତି କରିଦେବେ କିଏ? ତୁମେ ଯଦି କୃଷ୍ଣଙ୍କର ସେବା ନିଯୁକ୍ତ ଅଛ, କାୟ ମନ ବାକ୍ୟରେ ନିଜକୁ ସମର୍ପଣ କରିଛ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସମ୍ପୂର୍ଣ୍ଣ ଶରଣାଗତି ଆଚରଣ କରିଛ, କୃଷ୍ଣଙ୍କର ଦାୟିତ୍ୱ ତ। କୃଷ୍ଣ କହିଛି ଯୋଗକ୍ଷେମ ବହାମ୍ୟହମ୍, ମୁଁ ଯୋଗକ୍ଷେମ ବହନ କରେ, ବୋହିକିରି ଆଣିଦେବେ। ଏଇଟା କଥାଟା ଅଛି ଆମର।